ये क्या है मेनका? ये क्या है? हाँ, नहीं, इसको बुत्ता, बुत्ता ಇಲ್ಲ, बुद्धा।
ಬುದ್ಧ.
बुद्धा, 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 धा।
ಬುದ್ಧ.
हाँ, बुद्धा, बुत्ता नहीं, बुद्धा, बुद्धा ದೇವರು।
ಮನುಷ್ಯ ಅವರೇ.
ಮನುಷ್ಯ।
ಸನ್ಯಾಸಿ ಅವರು.
ಸನ್ಯಾಸಿ, ಸನ್ಯಾಸಿ।
ಸನ್ಯಾಸಿ ಎಲ್ಲ ಸನ್ಯಾಸಿ ಅವರು ಎಲ್ಲ ಮನೆ.
ಆ ಸ್ಟೋರಿ ಬೇಕು ನಿನಗೆ? ಆ ಸ್ಟೋರಿ ಗೊತ್ತಿಲ್ಲ ನಿನ್?
ಗೊತ್ತಿಲ್ಲ.
ಅವ್ರು ಕಿಂಗ್ ಅವರು. ಅವ್ರ ಹೆಸರು ಸಿದ್ಧಾರ್ಥ ಅಂತ.
ಸಿದ್ಧಾರ್ಥ.
ಅವ್ರು ಯುವರಾಜ್, ರಾಜ ಇದ್ದಲ್ಲ, ರಾಜದ ಮಗ. ಅವರು ಇಷ್ಟ ಇಲ್ಲ, ಮದುವೆ ಮಾಡ್ಬಿಟ್ರು ರಾಜ ಇವ್ರಿಗೆ. ರಾಜ ರಾಣಿ ಮಗಂದು ಮದುವೆ ಮಾಡೋಣ ಅಂತ ಮಾಡ್ಬಿಟ್ರು. ಇವ್ರ ಸಂಸಾರದ ಮೇಲೆ ಇವ್ರದ್ದು ಆಸ್ತಿ ಇಲ್ಲ, ಆಸೆ ಇಲ್ಲ. ಒಂದು ಮಗ ಕೂಡ ಆಗಿದೆ ಒಂದು.
ಇಷ್ಟ ಇಲ್ಲ. ಇವ್ರಿಗೂ?
ಚಿಕ್ಕ ಪಾಪು ಆಗಿದೆ. ಒಂದ್ ರಾತ್ರಿ ಹೆಂಡತಿಗೆ ಮಗನಿಗೆ ಮಲಗುವಾಗ ಇವರು ಜಂಗಲ್ ಹೋಗಿ
ಸನ್ಯಾಸಿ. ಆ ಸ್ಟೋರಿ ನೀನು ನಾನು ಹೇಳ್ತಾನಿ ಫುಲ್ ಕನ್ನಡ में। हाँ, फुल तुमको पूरा समझ में आएगा। मैं कन्नड़ा में तुमको सुनाएगा।
ಇವರು ಸರಿ.
ତାହେଲେ ମେନକା ଆଜି ଗୋଟେ ନୂଆ ଷ୍ଟୋରି ଜାଣିଲା ବୁଦ୍ଧା ବିଷୟରେ, ନାଇଁ ମେନକା? ଏଇଟା କ'ଣ ଦିଦି, ବୁତ୍ତା ବୁତ୍ତା ବୋଲି ସେ କହୁଥିଲା। ମୁଁ କହିଲି ବୁତ୍ତା ନାହିଁ, ବୁଦ୍ଧା, ବୁତ୍ତା। ଆଉଥରେ ସେ ବୁତ୍ତା ଏକା କହୁଛି। ତ ଏ କର୍ଣ୍ଣରଟାକୁ ଏମିତି ମୁଁ ସଜେଇ ଦେଲି। ବାକି ଆଉ କ'ଣ ଦେଖି ଆଗକୁ ଆଗକୁ କରିବା। ଏବେ ତ ଏମିତି ସଜେଇ ଦେଇଛି ମୋର ବୁଦ୍ଧା। ଏଇଟା ଫାଉଣ୍ଟେନ୍ଟା ଯେଉଁ ଏଇଠି ରଖିଥିଲି, ଛୋଟ ଗୋଟେ ପ୍ଲାଣ୍ଟ ଏଇଠି ରଖିଲି। ଆଉ ଏଇଠି ମୋର କ୍ୟାଣ୍ଡେଲ୍ ଜଳିବ। ଏଇଟା ମାନେ ପୁରା ଫ୍ରାଗ୍ରାନ୍ସ ଏସେନ୍ସ ପକେଇଲେ ଏଇଠି ଗୋଟେ କ୍ୟାଣ୍ଡେଲ୍ ଲଗେଇବି। ଅଛି କ୍ୟାଣ୍ଡେଲ୍ ସବୁ କେଉଁଠି କେଉଁଠି ଅଛି, ସବୁ ଖୋଜିବାକୁ ପଡ଼ିବ। ତାର ବହୁତ ଭଲ ଫ୍ରାଗ୍ରାନ୍ସ ଘରକୁ ଆସିବ। ମେନକାର ଚାଲିଛି କ୍ଲିନିଂ। ବ୍ରେକଫାଷ୍ଟ ସମସ୍ତଙ୍କର ସରିଲା। ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ବନେଇଥିଲି ପରଟା, ଫୁଲକୋବି ଭଜା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ସିଙ୍ଗାଣି ଭାଇପୁର ସାଙ୍ଗମାନେ, ହେଲା ସିଙ୍ଗାଣି ନାକି ରଶ୍ମିର ଆଜି ସିଙ୍ଗାଣି ପୁରା ଭୁଁଛି। ଆଜି ମୋତେ ଆଉଥରେ ଏଲର୍ଜି ଟାଇପ୍ର ହେଇଯାଇଛି, କାହିଁକିନା ମୁଁ ଲାଗି ଲାଗି 2 ଦିନ ପୁରା ମୁଣ୍ଡ ସଫା କରି ଗାଧେଇ ଦେଲି, ଗାଧେଇ ପକେଇଲା ସେଥିପାଇଁ। ତାପରେ ଗଲି ଏମିତି କାମ ଚାଲିଛି ତ ମୋର ଆଉ ତ କାମ ହେବ ଯଦି ବୋଲି ଡଷ୍ଟ ଫଷ୍ଟ ଉଡ଼ିଲା ବୋଲେ ମୋର ଟିକେ ବେଶୀ ହେଇଯିବ। କେତେ ଦିନ ହେଲା ହେଇନଥିଲା, ପୁଣି ଆଜି ପୁରା କଣ୍ଟିନ୍ୟୁସ୍ ପାଣି ବାହାରୁଥିଲା। ମୁଁ ମେଡ଼ିସିନ ଖାଇ ଦେଇଛି, ଠିକ୍ ହେଇଯିବ। ପରଟା, ଫୁଲକୋବି ଆଳୁ ଭଜା। ତ ବାବା ମାମା ଖାଇସାରିଲେଣି, ତାଙ୍କେ ଉପରେ ଅଛନ୍ତି। ଆଉ ଉପର ତଳ ତାଙ୍କେ ତ ହେବେନି। ବାସ୍ ମୁଁ ରୋଷେଇ ବାସ କଲେ ନେଇକି ଦେଇଦେଉଛି ଖାଇବା ପାଇଁ। ତାଙ୍କ ଆଗରୁ ମଧ୍ୟ ଆସିଲେ, ସେ ଉପର ଘରେ ହିଁ ରହୁଥିଲେ ଯେଉଁଠି ମୁଁ ରହୁଥିଲି। ଏବେ ମୁଁ ଫାର୍ଷ୍ଟ ଫ୍ଲୋରକୁ ସିଫ୍ଟ ସିନା ହେଇଗଲି। 2 ମାସ ମୁଁ ପୁରା ଉପରେ ହିଁ ଥିଲି। ତ ସେଇଟା ସଫାସଫି ପୁରା ହେଇଯାଇଛି। ମା ବାବା ଆସି ଆଗରୁ ଏକା ସେଦିନ ରାତି ପୁରା ଲାଗିକି ଭାବି ମୁଁ ସଫା କରିଦେଇଥିଲି। ଏବେ ଲଞ୍ଚ କ'ଣ ବନେଇବି ଆଉ ହେଲା, ସବୁ ତ ମୁଁ ସାଧା ଖିଆ ହେବ। ତ୍ରିଷାକୁ ଆଜି ମୋତେ ଭଲ ଲାଗୁନି, ସିଏ ମଧ୍ୟ ଆଜି କଲେଜ ଯାଇନି। ତାକୁ ହେଲେ ସେ ମୋ ପରି ଏକା, ତାକୁ ଟିକେ ମୁଣ୍ଡ ପୁରା ହେଡ଼େକ୍ ହେଉଛି ଆଉ ଟିକେ ଉଷୁମିଆ ଉଷୁମିଆ ଲାଗୁଛି। ଜ୍ୱର ବେଶୀ ନାହିଁ, କିନ୍ତୁ ଉଷୁମିଆ ଉଷୁମିଆ ଲାଗି ବଡ଼ି ପେନ୍ ହେଉଥିଲା। ତ ସିଏ ବ୍ରେକଫାଷ୍ଟ ଖାଇଲା, ମେଡ଼ିସିନ ଖାଇକି ତଳେ ପଢ଼ୁଛି। ମୁଁ ଏଇଠି ମୋର କାମ କରୁଛି। ମେନକା ତାର ବାସନ ମାଜୁଛି ୟୁଟିଲିଟିରେ। ପେଣ୍ଟ କାମ ସବୁ ଚାଲିଛି, ଗ୍ରିଲ୍ ପେଣ୍ଟ ସବୁ ହେବ ହେଉଛି ଗଲା ଆଉ ହେଲା। କାଲି ତ ଦେଖିଲି ସବୁ ବାହାର ସବୁ ହେଇଗଲା, ଆଜି ସବୁ ଗ୍ରିଲ୍ ଯାକ ପେଣ୍ଟ ମୋତେ କାଲି ଅଧା ଅଧି ହେଇଥିଲା, ଆଉ ଛାତ ଉପରେ ସବୁ ଆଜି ପେଣ୍ଟ ହେବ ହେଲା। ଏମିତି ହେଇକି ସବୁ ଗୋଟେ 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 କାମ ଚାଲିଛି। ତ ମେନକା ଏଇଠି ବସିକି ତାର ବାସନକୁ ରାମ୍ପୁଛି। ଆଜି ମୋର ପିତ୍ତଳ ବାସନ ଯାକ ସବୁ ବହୁତ ବଢ଼ିଆ ଭାବରେ ପିତାମ୍ବରୀ ଆଉ କ'ଣ ରଙ୍ଗୋଲି।
ରଙ୍ଗୋଲି। ಹುಳಿ.
ହୁଳି, ହୁଳି, ତେନ୍ତୁଳି ହୁଳି କହୁଛି, ହୁଳି ପିତାମ୍ବରୀ ପକେଇକି ସବୁ ମାଜୁଛି।
ಅಷ್ಟೇ ಅಷ್ಟೇ.
ಅಷ್ಟೇ, ହଁ। ବାସନ ମାଜି ସାରିଲା ପରେ ସେଇଟା ସବୁ ମାଜୁଛି ସବୁ ପୁରା।
ಪೂಜೆಗೆ ಸಪ್ರೇಟು.
हाँ, पूजा के लिए सेपरेट लेकर आया है उसको ಗೊತ್ತು। ପୂଜା के लिए ସେପାରେଟ୍ ସବୁ ସାବୁନ, ପିତାମ୍ବରୀ, ତେନ୍ତୁଳି ପକେଇକି ସେ ପୁରା ଘଷି ମାଜିକିରି ସଫା କରିଦେବ। ବାସନ, ପିତ୍ତଳ ବାସନ ଯାକ ନା ଏପଟେ ବହୁତ ବଢ଼ିଆ ଭାବରେ ସେମାନେ ଘରେ ମାଜିକି ସଜେଇକି ରଖନ୍ତି। ବହୁତ ବେଶୀ ପିତ୍ତଳ ବାସନ ବି ରଖନ୍ତି, ବଡ଼ ବଡ଼ ଦୀପ ସବୁ। ତ ମୁଁ ସବୁ ପୂଜା କରୁଥିଲି ନା, ସବୁ କାଢ଼ିଥିଲି। ବେଶୀ ଦିନ ହେଲା ୟୁଜ୍ ହେଇନି, କେତେଟା ବାସନ ଏମିତି କଳା କଳା ହେଲା ପରେ ହେଇଯାଇଥିଲା। ତ ସେ ନିଜେ କହିଲା କି ଆକା ଅଧା ଅଧା କରି ମୋ ସବୁ ଯାକ ବାସନ ଦେଇ ମୁଁ ମାଜିକି ପୁରା ଉଜ୍ଜଳ କରିଦେବି, ତୋର ଭୋଜି ବେଳକୁ ସବୁ ଭଲ ଦେଖାଯିବ ବୋଲି। ତ ମୁଁ ସବୁ କାଲି ମାନେ ସନ୍ଧ୍ୟା ଦେଲା ଆଜି ସବୁ କାଢ଼ିକି ରଖିଦେଇଥିଲି। ସିଏ ଆଜି ଏତିକି ମାଜିଲା, ଆଉ ଥରେ ଟିକେ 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 କରି ମାଜିଦେବ। ପିତ୍ତଳ ବାସନଟା ଯେତେ ମାଜୁଥିବ ସେତେ ନୂଆ ହେଇକି ରହିବ। ହଁ ବୋଲି ହଁ ವೇಸ್ಟ್ ಬಟ್ಟ ಹಾಂ ಇದೆ. ಹಾಂ, ಬಕೆಟ್ ಚಿಕ್ಕ ಕಲ್ ಮೇಲ್ಗಡೆ ಇದೆ ನೋಡು. ମଝିଆ, ସାନ, ବଡ଼ କେତେ ତାଙ୍କେ ବାଲ୍ଟି ନେଲେନି ଯା ସବୁ ଘରଟି ଜାଗାର ବାଲ୍ଟି ମୋର ସରିଲାଣି ହେଲା। ଏତେ ଜାଗା ତାଙ୍କର ପେଣ୍ଟ ବାଲ୍ଟି ଆଣିଛନ୍ତି, ସେଟା ସିନା ୟୁଜ୍ କଲେ ହେବ। କେତେ ବାଲ୍ଟି ଦେଲିନି ବୋଇଲେ ଆଉ କେଉଁଠୁ ଆଣିବି ମୁଁ ବାଲ୍ଟି? କିଣିଲେ ଏକା ହେବ ଆଉ ଥରେ। ହଉ, ସେମିତି ସେମିତି ଚାଲିଛି। ଆଜି ଫ୍ୟାନ୍ଟା, ନୂଆ ଫ୍ୟାନ୍ ଅଣା ହେଇଛି, ଆଣିଲାଣି କେବେଠୁ, ସେ ଡାଇନିଂ ସ୍ପେସ୍ରେ ଲାଗିବ।
ତ ହବି ଏକା ଲଗେଇଦେବେ। ଫ୍ୟାନ୍ଟା ସେଠି ରଖାହେଇଛି। ଆଉ ଗୋଟେ ସାବୁନ ସେ ଉପରେ ଥିଲା ତ ରଖିଛି ମୁଁ ସବୁ ବ୍ରେକଫାଷ୍ଟ କାଉଣ୍ଟର ରଖିବି। ଏଠି ଲାଗିବ କେମିତି ଦେଖୁଛି ବୋଲି ଏଠି ଲାଗିବ ନୂଆ ଫ୍ୟାନ୍। ଏ ଚାରିଟା ଲାଇଟ୍ ଏଠି ଲାଗିଯାଇଛି, ସେଥିରେ ଲାଗିନି। ଆଉ ଏ ଦୁଇଟା ଲାଇଟ୍ ଏମିତି ଲାଗିଛି ଏଠି। ବାସ୍ ହେଇଗଲା ତ ଏ କର୍ଣ୍ଣରଟା। ଆଉ କ'ଣ, ଆଉ ଖାଲି କେତେବେଳେ ମଲ୍ ଗଲେ ହୋମ୍ ସେଣ୍ଟରରୁ ନା ବଡ଼ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଆଣିଦେଲେ ଏଇଠି ରଖିଲେ ସୁନ୍ଦର ଲାଗିବ। ପ୍ଲାଣ୍ଟ ରଖିଲେ ଏମିତି ଭଲ ଲାଗେ, ଛୋଟ ହଉ ବଡ଼ ହଉ। ତ ଏ ପ୍ଲାଣ୍ଟଟା ତ ମୋର ଥିଲା ବୁଦ୍ଧାଙ୍କର ଏକା ପୁରା ଏ କର୍ଣ୍ଣରଟା ପୁରା ବୁଦ୍ଧା କର୍ଣ୍ଣର। ଆଉ ଇଡଲି ହାଣ୍ଡିରେ ଦେଖୁଛୁ ଆସିଛି ତ ଯେ ସମସ୍ତେ ଆସିଲେ ଭୋଜି ବେଳକୁ ଦୁଇ ତିନିଟା ଇଡଲି ହାଣ୍ଡି ହେଲେ ସୁବିଧା ହେଲି। ଭାରି ଅଛି କି ଏଇଟା ଦେଖିଲା? ହଁ, ଭଲ ମୋଟା ଅଛି ତ।
ମୋଟା ଅଛି।
କେତେଟା ଇଡଲି ଅଛି?
ପାଞ୍ଚଟା।
ପାଞ୍ଚଟା।
ଗୋଟେ ଚାରିଟା।
ହଁ, ନଅଟା।
ଆଉ ଗୋଟେ।
କେତେ? ତିନିଟା।
ଏଇଟା ଚାରିଟା, 13ଟା।
ଚାରିଟା, 13ଟା।
ଚାରି।
कितना है इसका प्राइस?
इसका 1200 रुपये है।
1200, 1200 बेसी।
लेने का रेट बोलिए।
हाँ हाँ, इसका 600।
देता हूँ, कम करके देता हूँ। ये पुराना सामान डालो, क्या है?
नहीं, पुराना सामान तो डालेंगे। ये छोटा है ना, बड़ा वाला 650 700 में मिलता है यहाँ पे दुकान में। 600 होगा बोलिए।
600 का?
हाँ।
600 का आता है, छोटा वाला आता है।
नहीं, इससे छोटा और क्या खाएंगे कि देखेंगे।
कड़े ना बोलिए।
इडली खाना है ना?
कड़े ना बोल।
हाँ?
कड़ी।
कड़ाई है, कढ़ाई का जरूरत नहीं है।
ये लो, ये भारी वाला।
नहीं, कढ़ाई तो है, कढ़ाई है।
नहीं, सब तो हमारा चार पाँच है। ये हैंडल वाला सिस्टम
ये इडली इससे थोड़ा बड़ा नहीं है क्या इडली का?
नहीं, बड़ा लेता ही नहीं कोई।
एक बार में 16 हो जाए। भैया, हम लोग ज़्यादा ज़्यादा खाते हैं तो 13 इडली भी दो बार भी कितना बार बैठाना पड़ेगा? 16 20 आता है ना, 20 वाला भी है, 16 वाला भी है।
हाँ, 20 नहीं, 16 वाला।
हाँ, मेरा पास है 16 वाला, पुराना हो गया है।
16 वाला।
उसको ही एक्सचेंज कर दो कि ସେଇଟାକୁ का
हाँ, 16 वाला ही आता है। ये 13 वाला है।
हैं।
ଥାଉ, ଏବେ ଭୋଜି ଦରକାର ପଡ଼ିବ ସେ ଖଣ୍ଡିଆଟା ହେଲେ ମଧ୍ୟ ନେଇକି।
हाँ हाँ। हम्म।
ସେ ଷ୍ଟିଲ୍ଟା ତ କାମକୁ ନାହିଁ, ସେଗୁଡ଼ା ଆଣିଥିଲେ ଗୋଟେ ସେ ଷ୍ଟିଲ୍ଟା କିଛି କାମ ପୂଜାକୁ ରଖିଦେଇଛି, ସେ ଗୁରୁବାର ଫୁରୁବାର ହେଲେ କରିବାକୁ।
हम्म। ହଁ, ସେଇଟା ଗୋଟେ। ସେ ସାତ ଆଠ କେତେ ଦେବା କି ଏଇଟାକୁ?
ନାଇଁ, ଛଅରେ ଏକା ନବ ସେ।
ହୁଁ।
इसका 600 ही करती हूँ, उसका मेरा सामान है सब लिखती हूँ। हाँ, चलो धर पकड़ो। 600 ଟଙ୍କା ଏଇଟା ମୂଲ୍ୟ ଆଣିଦେଲି କି ମୁଁ ଜାଣିନି ଅଧିକ ଦେଲା କି କମ୍ ଦେଲା, ମୋତେ ଲାଗୁଛି ଯେ ଛଅ।
କ'ଣ କ'ଣ ପୁରୁଣା ପୁରୁଣା କ'ଣ କ'ଣ ଦେବ?
ଆଁ କ'ଣ ଦେବା
କ'ଣ କ'ଣ ଦେବ? आप इधर आते रहते हैं ना, पुराना सामान एक निकाल के रखता हूँ, अभी काम चल रहा है ना।
थोड़ी देर के बाद में आता हूँ।
नहीं, मतलब सैटरडे संडे आना पड़ेगा। अभी आज पेंटिंग चल रहा है ना, सब निकल रहा है, सब लोहा, एल्यूमिनियम, प्लास्टिक सब दे देंगे।
बहुत सारे सामान। ए ସେଇଟା दे दो ना, ଟାଙ୍କିଟାକୁ କ'ଣ କରିବ
କୋଉଟା?
कितना उतना दे दो।
ଟାଙ୍କିଟା? हाँ, मैं देखती हूँ, जाकर आप रहिए थोड़ा, निकल के आते हैं। हाँ।
ଦେବେ ନା? କ'ଣ କ'ଣ ଦେବା କି ଆଜି?
चलो देखिया ऊपर अच्छे।
ସେ ଜଗିବ କି?
हाँ, କହିଲେ ଜଗିବ ବୋଲି, क्यों नहीं जगेंगे? ये लेके जाओ, भाग जाते थोड़ी।
ପଚାରି ଦିଅ। ରେଟ୍ ପଚାରି ଦିଅ ଆଉ ରେଟ୍ ପଚାର।
हाँ, 600 600। ତା ସେ ଏମିତି ଛୋଟଟା 600 କି 500 କି କେତେ ହେଇଥାନ୍ତା, ମୁଁ 600 କହିଦେଲି, ସେ ଗୋଟେ ଥର ହଁ କରିଦେଲା। ମୋତେ ତ ମୂଲ୍ୟରେ ଆଉଛି ଛାଡ଼।
ଭଲ ହେଇଛି।
ମୋତେ ମୋଟା ଅଛି ଯେ ମୋତେ ତ ମୂଲ୍ୟରେ ଆଉ ଜାଣିନି ଭଲ କି ଖରାପ। ସେ ଜାଣିକି କହିଲା ତତେ 1200 କହିଲୁ 600 ଦେବୁ। ସାଙ୍ଗମାନେ, ଗାଧୁଆ ପାଧୁଆ କାମ ସରିଲା ମୋର, ପୂଜା ପୂଜି ବି ସରିଲାଣି। ଏବେ ରୋଷେଇ କରୁଥିଲି। ଆଜିକାଲି ଭାତ,ଡାଲି ଆଉ ବାଇଗଣ ମା ନେଇକି ଆସିଥିଲେ ଗାଁରୁ, ଭାଜିଦେବି। ଏକା ସିମ୍ପଲ୍। ଆଉ ରାତିକି ତ ସମସ୍ତେ ପରଟା କରିବୁ, ଆଉ ଭାତ ତ ଖାଇବାକୁ ନାହିଁ। ଅଳ୍ପ ଏକା ଭାତ କରିଛି, ଯେତିକି ଏବେ ହେଇଯିବ ସେତିକି ଏକା, ବେଶୀ କରିକିରି ଆଉ ଗୋଟେ ବେଳା ତ ଖିଆ। ତ ବାବା ମଧ୍ୟ ରାତିକି ପରଟା ଖାଇବେ, ରୁଟି ତ ଖାଇବାର ନାହିଁ। ତ ଦାଣ୍ଡକୁ ଗୋଟେ ଆସିଥିଲା ଇଡ଼ଲି ହାଣ୍ଡିରେ। ତ ଇଡ଼ଲି ହାଣ୍ଡି ନା ଗୋଟେ ଅଛି ମୋର ବାହାଘର ଟାଇମ୍ର, ସେଇଟା ସବୁ ଭଙ୍ଗା ରୁଜା ହେଇସାରିଲାଣି। ଆଉ ଗୋଟେ ଷ୍ଟିଲ୍ ହାଣ୍ଡିଟେ ଅଛି ଯେ ସେଇଟା କିଛି କାମକୁ ନାହିଁ। ଗୋଟେ ଥର ମଗେଇଥିଲି, ଏତେ କିଛି ମାନେ ହେଉଛି କିନ୍ତୁ ମୋତେ ଶାନ୍ତି ଲାଗୁନି। ମୋତେ ଏମିତି ଆଲୁମିନିୟମର ଏକା ଭଲ ଲାଗୁଛି ୟୁଜ୍ କରିବା ପାଇଁ। ତ କେବେଠୁ ଭାବୁଥିଲି ଗୋଟେ ଆଲୁମିନିୟମର ଗୋଟେ ଇଡ଼ଲି ହାଣ୍ଡିଟେ କିଣିବି ବୋଲି। ତ ଆଜି ଆସିଥିଲା ତ ଦାଣ୍ଡକୁ, ଭାରି ଅଛି। 1200 ଟଙ୍କା ଏ ହାଣ୍ଡିଟାକୁ କହୁଥିଲା। ଇଡ଼ଲି ହାଣ୍ଡିକୁ 600 ଟଙ୍କାରେ ମାଗିଲି। ଜାଣିନି ମାନେ ଠକିଲା କି ଭଲ ହେଲା। ଅଧା ରେଟ୍ କହିଲେ ସେ ଥରକରେ ହଉ କରି ଦେଇଦେଲେ। ମୁଁ କହିଲି, ତାପରେ ଭାବିବି ବେଶୀ ଟିକେ କହିଦେଲି ବୋଧେ, 400 500 କହିଥାନ୍ତି ପରା। ଗୋଟେ ଥର ହଁ କରିଦେଲି ଲାଗୁଛି। ସମସ୍ତେ ଗହଳି ହେଲେ ନା, ସକାଳୁ ଇଟିଲି କଲେ ଦୁଇ ତିନିଟାରେ ବସେଇଦେଲେ ଦୁଇ ତିନି ଥରରେ ହେଇଯିବ। ନହେଲେ ଗୋଟେ ଥିବ ବୋଲେ କେତେ ଥର କରୁଥିବ, ଖୁଣ୍ଟୁଥିବ ବସିକି। ତ ସେଥିପାଇଁ ଏଇଟା ଆଣିଦେଲି। ଆଉ ସିଙ୍କରେ ଏଥର ଏଇଟା ଗୋଟେ ବଢ଼ିଆ ଜିନିଷଟେ ମିଳିଛି ହେଲା। ଏଇଠି ହଠାତ୍ ନା ଭେଜିଟେବୁଲ୍ସ ମାନେ ଧୋଇକିରି ରଖିଦିଅ, ପାଣି ନିଗିରିଲେ କ'ଣ ଯେ କାଟାକାଟି କରିବା ପାଇଁ, ନହେଲେ ଏମିତି କ'ଣ ଛୋଟ ମୋଟ ଜିନିଷ ଯାହା ବି ହାତ ଆମର ଧୁଆ ହୁଏ ନା ଯେତେବେଳେ ଯେତେବେଳେ, ସେଟା ଏମିତି ରଖିଦେଲେ ତାର ପାଣିଟା ନିଗିଡ଼ିଯିବ, ତାପରେ ନେଇକି ରଖିଦେବା। ତ ଏଇଟା ମୋର ୟୁଜଫୁଲ୍ ଜିନିଷଟା ଏଥର ବେସିନ୍ ସହିତ ସିଙ୍କ ସହିତ ହିଁ ଆସିଯାଇଛି। ତ ବାଇଗଣ ଟିକେ ଭାଜିଦେଲେ ଏବେ ଖାଇକି ଯିବେ। ତାପରେ ଫୁଲକୋବି ଆଳୁ ଭଜା ଟିକେ ବି ଅଛି। ଆଉ କ'ଣ ଯେ ଆଉ ରାତିରେ କରିଥିଲି କାଲି ଇଏ ହେଙ୍ଗୁ ଟମାଟୋ ଚପ ପକେଇକିରି ଗୋଟେ ଆଳୁ ତରକାରୀଟେ, ସେଥିରୁ ବି ଟିକେ ଅଛି। ସମସ୍ତେ କାଇଁ ଦେଲେ କାଲି ଅଫିସରେ?
ହଁ, କାଲି 30 ଲୋକ ବାଣ୍ଟିଛି ଆଜି।
ହଁ, ଇଂଲିଶ ଏକା ଲେଖା ହେଇଛି ନା, ଇଂଲିଶ ଏକା ଏଇଟା ଇଂଲିଶରେ ଏକା ଉପନୟନମ ଲେଖା ହେଇଛି। ଉପନୟନମ ବୋଲି ସଂସ୍କୃତ ୱାର୍ଡ଼ଟା, ବ୍ରତ ଘର, ବ୍ରତକୁ ଉପନୟନ କହୁଛନ୍ତି। ଫେରିବ କିଛି ଲାଇଟ୍ ଯାକ?
ହଁ।
କେତେ ଲାଇଟ୍ ବେଶୀକିରି ଆଣିଦେଇଥିଲେ ତ ବି ବହୁତ ସାରା ଲାଇଟ୍ ଯାକ ଆହୁରି ବଳି ଯାଇଥିଲା, ତାକୁ ନେଇକିରି ଫେରିବେ। ତମେ ଆଜି ଯିବ ଆଉ ନିଜେ ଏକା ଯିବ କି ଆଉ ମନା କରିଦେଇଛ କି?
ହଁ, ମୁଁ
କାଲି 2ଟା ବେଳକୁ ଯିବ ନା 3ଟା ବେଳକୁ?
ନାଇଁ, ବାହାରି 2ଟା ବେଳକୁ ବାହାରି।
ହଁ, 2ଟା ବେଳକୁ ଖାଇବୁ, ତମ ପାଇଁ ହେଇଗଲାଣି। ଯେ ପୁରୋହିତ କହିଲେ କି ଶନିବାର ଦିନ ସନ୍ଧ୍ୟାବେଳେ ଚାରିକର୍ମ ହେବ, ରବିବାର ବେଦୀରେ ଏକା ଗନ୍ଧଷଣ ହେବ।
ହ୍ୟାଲୋ।
ଏ ମା କହୁଛନ୍ତି।
ଇଏ ସେ ଗନ୍ଧଛଣ କୋଉଦିନ ହବ? ହବ ଯେ ସେ ବିରି ମୁଗ ଚୁରା ହେଲେ ବଡ଼ିଟା ପକା ହବ ପୁରା, କେମିତି ହବ?
ତମର ପଡ଼ିବନି ନା, ଆମର ଯୋଉ ନିୟମ ଅଛି କି ପୂଜା ଚାରି କର୍ମ ସରିଲା ପରେ ବେଦୀରେ ଗନ୍ଧଷଣ ହବ।
ହଁ।
ବୁଝିଲ ନା ନାଇଁ?
ହଁ।
ବେଦିରେ ଗନ୍ଧାସଣ ହବ ବୋଲେ କହିଲେ କୋଉଦିନ ଆଉ ତମେ ବଡି ପକେଇବ? ବଡି ପକେଇ ତ ତାଙ୍କେ ତ ମାମୁଁ ଘର ଦେଇଛି, ତମର ତ ମାମୁଁ ଘର ଦେଇଛି ଅନୁକୂଳ ବଡି, ନହେଲେ ତମର ଗୁଆ ଅନୁକୂଳ ଦିନ ବଡି ପକେଇଦିଅ, ଯାହା ମିଳୁଛି ସେତିକି ଏକା।
ହଁ।
କିନ୍ତୁ ମୁଗ ଚୁରାରେ ବଡି
ହଁ, ଗୁଆ ଅନୁକୂଳ କରିଦେବା।
ଶୁକ୍ରବାର ଦିନ ଗୁଆ ଅନୁକୂଳ।
ଗୁଆ ଅନୁକୂଳ କରିଦେଲେ ହେଇଯିବ।
ହଁ, ଆଉ ତମର ଗନ୍ଧାସଣ ଯୋଉ ଅଛି ବେଦିରେ ହବ। ଚାରି କର୍ମ ସରିଲା ପରେ ବେଦିକି ଗଲା ପରେ ପିଲାମାନଙ୍କୁ ଗନ୍ଧାସଣ କରୁଛନ୍ତି ପିଲାଙ୍କୁ।
ହଁ, ଓ ଯୋଉ ଗୁଆ ଅନୁକୂଳ ଦିନ ହବ ସେଇଟା ନାଇଁ, ଭୁଲି ଯାଇଛି। ଗୁଆ ଅନୁକୂଳ ଦିନ ହବ ସେଇଟା, ଭୁଲି ଯାଇଛି।
ବାବା ଡାକ, ବାବା।
ନାଇଁ, ସେଇଟା ଗୁଆ ଅନୁକୂଳ।
ଆସ। ବାବା ଆସ। ସେ ପୁରୋହିତଙ୍କୁ ଫୋନ କରାହେଇଛି ବା, କଣ କଣ ସବୁ।
ଆଉ କଣ କଣ ହବ ଆଇଲେ କହିବ ଆଉ।
ହଁ ନା।
ଆଉ କଣ କଣ ହବ?
ହଉ, ସେ ଗୁଆ ଅନୁକୂଳ ଦିନ କରିଦେବା ଆଉ।
ହଁ, ଗୁଆ ଅନୁକୂଳ ଦିନ ଟିକେ ଅଳ୍ପ ବଡି ପକେଇଦେ। ତାଙ୍କର ତ ମାମୁଁ ଘର ଖାଲି ପିଠାକୁ ତମର ବଡି ପକେଇବା କଥା। ମାମୁଁ ଘର ତ ବଡି ଆଣିକି ଅନୁକୂଳ ବଡି ପକେଇ ଦେଇ ତାଙ୍କେ ସେ ବଦଳରେ କାମ ହବ ଆଉ।
ହଁ।
ହଁ।
ଆମର ଯୋଉ ମହାପୁରୁ ଥୁଆ ହବ, ସେଇଟା କରାହବ।
ହଁ, ସେଇଟା ଆଉ ବାକି ମାମୁଁ ଘର ତ ଦେଇଥିବେ ଆଉ ଅନୁକୂଳ ବଡି।
ଗୁଆ ଅନୁକୂଳ କଲେ ସେଇଟା କଣ ଗାଏ ଗଣ୍ଡେ ହବ ପରା ଗୁଆ?
ଗାଈ ଗଣ୍ଡେ।
ହଁ, ସେଇଟା ମାମୁଁକୁ ଦିଆହବ।
ମାମୁଁକୁ ଦିଆହବ, ଅସୁବିଧା ନାହିଁ, ସେଇଟା କିଛି ଅସୁବିଧା ନାହିଁ, ସେଇଟା କିଛି ଅସୁବିଧା ନାହିଁ। ବାକି ଯୋଉଟା କହୁଛି ଶୁଣନ୍ତୁ କହୁଛି କକା।
ହଁ।
ଯିଏ ଏବେ ଜାଣିଥିବ 2 ଦିନ ଥିବ ଗୁଆ ଅନୁକୂଳ କରୁଛି, ସେ କଣ ରଖିଥାଉଛନ୍ତି କି?
ହଁ।
ସେମିତି କିଛି ନାହିଁ।
ହଁ।
ବୁଝୁଛ ନା ନାଇଁ?
ହଁ।
ଆମର ଯୋଉଦିନ ଗୁଆ ଅନୁକୂଳ ହବ, ସେଦିନ ମହାପୁରୁ ଅଛି, ଆଉଥରେ ପୂଜା ପୂଜି ଟିକେ ହେଇକିରି ତମର ଭଲ ଟିକେ ରୋଷେଇ ହେଇକି ପୂଜା ପୂଜି ଟିକେ ହବ। ହେଇକିରି ସେଠି ଗୁଆଟା ଅନୁକୂଳ କରାହବ। ଆଉ ବାକି ତୁମେ ଗୁଆ କାହାର ସମସ୍ତଙ୍କୁ ଦିଆ ହେଇଯିବ, କିଛି ଅସୁବିଧା ନାହିଁ। ମହାପ୍ରଭୁ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ, ହେଲା।
ହଉ, ମୁଁ ଶୁକ୍ରବାର ଦିନ ଭଲରେ ଇଏ କରିକିରି ଗୁଆ ଅନୁକୂଳ ହବ, ମିଶିକି କରୁ। ହାଣ୍ଡି ବି ସେଦିନ ହବ, ଆପଣ ଯେମିତି କହିଥିଲେ।
ହଁ।
ହଁ।
କିଛି ଅସୁବିଧା ନାହିଁ, ହେଲା।
ହଁ, ହଉ, ସେଦିନ ଏକା ସେ ବଢ଼ି ହେଲେ ମଧ୍ୟ ସେଦିନ ଏକା ଟିକେ ପକେଇ ଦଉ ଅଳ୍ପ ଟିକେ।
ଯୋଉଟା ଚୁରା ହବ ସେଇଟା
ମାମୁଁ ଘର ବଡି ହେଇଥିବ, ସେଇଟା କାମ ହବ। ସେଇଟା ଏକା ଯୋଉଟା ଏକା ଚୋର ଦେଇକିରି ସେଇଟା ଏକା ଇଏ କରିଦେବା କଥା, ବଡି ପକେଇଦବ ସେଇଟା ଏକା ଆଉ।
ହଁ, ହଉ, ଠିକ୍ ଅଛି, ହଉ।
ହେଲା।